छात्रा, अद्य अस्मिन् संस्कृतकालांशे सर्वेषां कृते मम स्वागत तथा अभिनन्दन। मया प्रागेव भवतां कृते कर्मकारक द्वितीया विभक्ति मया पाठितम्। अद्य तस्य अवशिष्टांश पठिष्यामः। अस्तु, कर्मणः संज्ञा का, कर्तुः ईप्सितः कर्म, କର୍ତ୍ତାର ଯାହା ପ୍ରଧାନ ଇପ୍ସିତ ତାହାକୁ କର୍ମ କୁହାଯାଏ ବୋଲି ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିଥିଲି। ପରବର୍ତ୍ତୀ ସମୟରେ କର୍ତ୍ତୁ ଇପ୍ସିତଃ କର୍ମ, କର୍ମଣି ଦ୍ୱିତୀୟା, କେନ ପ୍ରକାରେଣ କର୍ତ୍ତୁବାଚ୍ୟେ କର୍ମଣଃ ଦ୍ୱିତୀୟା ବ୍ୟକ୍ତି ଭବତି, ତସ୍ମିନ୍ ବିଷये वयम् ଆଲୋଚନାम् अपि कृतवन्तः। ପୁନଶ୍ଚ ଅଧିସିଂସ୍ଥାं କର୍ମ, ଅଧିଉପସର୍ଗ, ସି ଧାତୁ, ସ୍ଥା ଧାତୁ, ଆସ୍ ଧାତୁ ପୂର୍ବରୁ ଯୋଗ ହେଲେ କିପରି ଆଧାର ସ୍ଥାନରେ କର୍ମ ସଂଜ୍ଞା ହୁଏ। ପୁନଶ୍ଚ ବସ୍ ଧାତୁ ପୂର୍ବରୁ ଉପ, ଅନୁ, ଅଧି, ଆ ଉପସର୍ଗ ଯୋଗ ହୋଇ କିପରି ଆଧାର ସ୍ଥାନରେ କର୍ମ ସଂଜ୍ଞା ହୁଏ, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆଉ କିଛି ଦ୍ୱିତୀୟ ବ୍ୟକ୍ତିର କିଛି ଗୁରୁତ୍ୱପୂର୍ଣ୍ଣ ସୂତ୍ର ବିଷୟରେ ଆଲୋଚନା କରିବା। ଗୋଟେ ବଢ଼ିଆ କଥା ମୁଁ କହୁଛି, ଆପଣମାନେ ଶୁଣିବା ହେଉ। ପିଲାମାନେ, ବ୍ୟାପ୍ତି କଣ ଲେଖା ହେଲା? ବ୍ୟାପ୍ତି। ବ୍ୟାପ୍ତି ଶବ୍ଦସ୍ୟ ଅର୍ଥ ଭବତି ବିସ୍ତୃତି। ବ୍ୟାପ୍ତି ମାନେ ବିସ୍ତୃତି। ଏ ବ୍ୟାପ୍ତି ହେଉଛି ଦୁଇ ପ୍ରକାର। ବ୍ୟାପ୍ତି କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଉଛି କାଳବାଚକ ବ୍ୟାପ୍ତି, ଆଉ ଗୋଟେ ହେଉଛି ମାର୍ଗବାଚକ ବ୍ୟାପ୍ତି। ଗୋଟେ କାଳବାଚକ ବ୍ୟାପ୍ତି, ଆଉ ଗୋଟେ ହେଉଛି ମାର୍ଗବାଚକ ବ୍ୟାପ୍ତି। ବ୍ୟାପ୍ତି ଅର୍ଥ କ'ଣ କହିଲି ନା, ବ୍ୟାପ୍ତି ଶବ୍ଦ ଅର୍ଥ ଭବତି ବିସ୍ତୃତି। କେନ ପ୍ରକାରେଣ ଅସ୍ୟ ପ୍ରୟୋଗ ଭବିଷ୍ୟତି, ଆଗଚ୍ଛନ୍ତୁ ଆଲୋଚନା କରିଷ୍ୟାମ। କାଳବାଚକ ବ୍ୟାପ୍ତି କିମ୍, ମାର୍ଗବାଚକ ବ୍ୟାପ୍ତି କିମ୍? ଅହं କଥୟାମି, ସ ମାସମ୍ ଅତ୍ର ପଠତି। ସ ମାସମ୍ ଅତ୍ର ପଠତି। ପିତା ବର୍ଷಂ କଟକେ ତିଷ୍ଠତି। ଏଠି ଦେଖ, ମାସ ଆଉ ବର୍ଷ। ଏଠି ହଉଛି ମାସ, ଏଠି ଲେଖିଲି ବର୍ଷମ, ଏଠି ଲେଖିଲି ମାସମ। ପିଲାମାନେ, ଆଉ ଗୋଟେ କଥା କହୁଛି, ଯୋଉ ମ ହଲନ୍ତ ଅଛି, ମ ହନ୍ତ ପରେ ଯଦି ସ୍ୱର ବର୍ଣ୍ଣ ଥିବ, ପୂର୍ବବର୍ତ୍ତୀ ଅନୁସ୍ୱାର ମ ହଲନ୍ତ ହେଇଯାଏ। ଏଠି ଦେଖ, ପିତା ବର୍ଷମ କଟକେ ତିଷ୍ଠତି, ଏଠି ଅନୁସ୍ୱାର ଅଛି, ଏଠି କ ଥିବାରୁ ଅନୁସ୍ୱାର ହେଲା, ମ ହଲନ୍ତ ହେଲାନି। ଏ ଯୋଉ ଲେଖା ହେଇଛି ମାସମ ଆଉ ବର୍ଷମ, ଏ ଦୁଇଟି ହେଉଛି କାଳବାଚକ ଶବ୍ଦ। ଏ ଦୁଇଟି ହେଉଛି କାଳବାଚକ ଶବ୍ଦ। ଯେ ସ ମାସମ ଅତ୍ର ପଠତି, ସେ ମାସେ ହେଲା ଏଠାରେ ପଢ଼ୁଅଛି। ସେ ମାସେ ହେଲା ଏଠାରେ ପଢ଼ୁଅଛି, ଆଉ କେତେ ଦିନ ପଢ଼ିବ ଆମେ ଜାଣିନୁ। ଏଟା କଣ୍ଟିନ୍ୟୁ ଅନବରତ ଚାଲିଛି, ମାସେ ହେଲା ଏଠାରେ ପଢ଼ୁଛି। ସେମିତି ବାପା ବର୍ଷେ ହେଲା କଟକରେ ରହୁଛନ୍ତି। ଅନୁବାଦ ପଢ଼ିଲେ ମଧ୍ୟ ଏ ପ୍ରକାର ଲେଖାଯିବ, ବାପା ବର୍ଷେ ହେଲା କଟକରେ ରହୁଛନ୍ତି, ପିତା ବର୍ଷମ କଟକ ତିଷ୍ଠତି। ଯେଉଁ ମାସ ଏବଂ ବର୍ଷ, ଏ ଦୁଇଟି କାଳବାଚକ ଶବ୍ଦ। ଏ କାଳବାଚକ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ହୁଏ। ଏହାକୁ ବ୍ୟାପ୍ତି ଅର୍ଥେ ଦ୍ୱିତୀୟ କୁହନ୍ତି। ବ୍ୟାପ୍ତି ଅର୍ଥେ ଦ୍ୱିତୀୟ, ବୁଝିହେଲା? ସେମିତି ଆଉ ଗୋଟେ ଅଛି ମାର୍ଗବାଚକ ଶବ୍ଦ। ପିଲାମାନେ ଦେଖ, ଗୋଟେ ଛୋଟିଆ ଚିତ୍ର ଗୋଟେ କରୁଛି। ଗୋଟେ ପାହାଡ଼, ଏଟା ପାହାଡ଼।
ଲାଗି ଲାଗିକିରି ପାହାଡ଼ଟି ଏମିତି ଯାଇଛି। କ'ଣ ଲେଖାଯିବ ନା ଗିରି କ୍ରୋଶಂ ବର୍ତ୍ତତେ। ହେଲା, ଗିରି କ୍ରୋଶಂ ବର୍ତ୍ତତେ। ଲେଖିଲି ଗିରି କ୍ରୋଶಂ ବର୍ତ୍ତତେ, ଅର୍ଥାତ୍ ପାହାଡ଼ଟି କୋଶେ ପର୍ଯ୍ୟନ୍ତ ବ୍ୟାପି କରିଅଛି। କ୍ରୋଶಂ କୁଟିଳା ନଦୀ, ନଦୀଟି କୋଶେ ପର୍ଯ୍ୟନ୍ତ ବଙ୍କା ହେଇକରି ଯାଉଛି, କୁଟିଳା ନଦୀ। ଏଠି ଦେଖ, କ୍ରୋଶମ ଏ ଯୋଉ ଶବ୍ଦ ହେଉଛି ମାର୍ଗବାଚକ ଶବ୍ଦ। ଏ ମାର୍ଗବାଚକ ଶବ୍ଦର ଦ୍ୱିତୀୟ ବିଭକ୍ତି ହୋଇଛି। ଏହା ମଧ୍ୟ ଏହି ବ୍ୟାପ୍ତି ଅର୍ଥେ ଦ୍ୱିତୀୟ। ବ୍ୟାପ୍ତି ଅର୍ଥ ବିସ୍ତୃତି ବା ଅତ୍ୟନ୍ତ ସଂଯୋଗେ, ତାକୁ ବ୍ୟାପ୍ତି ବୋଲି ଆମେ କହିବା। ବ୍ୟାପ୍ତି ଦୁଇ ବିଧ, ମାର୍ଗବାଚକ, କାଳବାଚକ। ବାକ୍ୟେ ଯଦି ମାର୍ଗବାଚକ ବ୍ୟାପ୍ତି ଆଗଚ୍ଛତି, କାଳବାଚକ ବ୍ୟାପ୍ତି ଆଗଚ୍ଛତି, ତସ୍ୟ ଶବ୍ଦସ୍ୟ ଦ୍ୱିତୀୟା ଭବିଷ୍ୟତି, ବ୍ୟାପ୍ତି ଅର୍ଥେ ଦ୍ୱିତୀୟା। ସମୀଚୀनं ବୋଧୁं ପାରୟତି। ଅସ୍ତୁ। ପୁନଃ ଅନ୍ୟ ଏକ ବାକ୍ୟಂ ଅହं ଲେଖିଷ୍ୟାମି, ପଶ୍ୟତୁ। ଅହं କଥୟାମି ସ ଗଚ୍ଛତି। अस्मिन् वाक्ये स भवति कर्ता, गच्छति भवति क्रिया। पुनः लेखिष्यामि बालकः गच्छति, बालकः गच्छति। अत्र लिखिष्यामि सुन्दरः बालकः गच्छति, ସୁନ୍ଦର ବାଳକଟି ଯାଉଛି। ଅତ୍ର ବାଳକ ଭବତି ବିଶେଷ୍ୟ, ସୁନ୍ଦର ଭବତି ବିଶେଷଣ। କସ୍ୟ ବିଶେଷଣ ନା ବାଳକ ଶବ୍ଦସ୍ୟ ବିଶେଷଣ। ସୁନ୍ଦର ଭବତି ବାଳକ ଶବ୍ଦସ୍ୟ ବିଶେଷଣ। ଯଦି ବାଳକ ଭବତି ପ୍ରଥମା ବିଭକ୍ତି ଏକବଚନ, ସୁନ୍ଦର ଅପି ପ୍ରଥମା ବିଭକ୍ତି ଏକବଚନ ଭବିଷ୍ୟତି। परन्तु अहं कथयिष्यामि मृगः शीघ्रं धावति। ମୃଗ କେନ ପ୍ରକାରେଣ ଧାବତି ନା ଶୀଘ୍ରं ଧାବତି ଭବତି କ୍ରିୟା ବିଶେଷଣ। ଶୀଘ୍ରं ଭବତି କ୍ରିୟା ବିଶେଷଣ। ତତ୍ର କ୍ରିୟା ବିଶେଷଣେ ଦ୍ୱିତୀୟା ବିଭକ୍ତି ଭବିଷ୍ୟତି। ଯଦି କର୍ତ୍ତା ବିଶେଷଣ ଭବତି, କର୍ତ୍ତା ଯଦି ପ୍ରଥମା ବିଭକ୍ତି ଅଛି, ବିଶେଷଣ ମଧ୍ୟ ପ୍ରଥମା ବିଭକ୍ତି ହେବ। କିନ୍ତୁ କ୍ରିୟା ବିଶେଷଣ ହେଲେ କେବଳ ଦ୍ୱିତୀୟ ବିଭକ୍ତି ହୁଏ। ଏହାକୁ କ୍ରିୟା ବିଶେଷଣେ ଦ୍ୱିତୀୟା କହନ୍ତି। ଆର କେତୋଟି ବାକ୍ୟ ଆମେ ଲେଖିବା। ଶିଶୁ ସାଶ୍ଚର୍ଯ୍ୟಂ ପଶ୍ୟତି, ମୃଗଃ ଶୀଘ୍ରं ଧାବତି, ଅଶ୍ୱଃ ଦ୍ରୁतं ଧାବତି। सर्वं भवति किं न क्रियायाः विशेषण। क्रिया विशेषणे अत्र द्वितीया विभक्ति भविष्यति। व्याप्ति अर्थे द्वितीया, पुनश्च क्रिया विशेषणे द्वितीया। पुनः ଦ୍ୱିତୀୟ ବିଭକ୍ତିରେ ଆଉ କେତୋଟି ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଅଛି, ତାକୁ ଆଧାର କରି ଆମେ ବାକ୍ୟ ଗଠନ କରିବା। ଯଥା ମୁଁ ଲେଖୁଛି, ଆପଣମାନେ ଦେଖିବେ। ପିଲାମାନେ, ଦ୍ୱିତୀୟ ବିଭକ୍ତିର କିଛି ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଗୁଡ଼ିକ ଅଛି, ତାକୁ ଆଧାର କରି ଆମେ ବାକ୍ୟ ଗଠନ କରିବା। ପରିତଃ ଆପଣମାନେ ଜାଣିଛନ୍ତି, କେବଳ ଅଭ୍ୟାସ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ କହୁଛି। ପରିତଃ ମାନେ ଚାରିପାଖରେ ଲେଖିବା। ଗୃହಂ ପରିତଃ, ଗୃହಂ ପରିତଃ ପ୍ରାଚୀରಂ ଶୋଭତେ। ଅଭିତ ମାନେ ଆଗରେ, ମାତରಂ ଅଭିତଃ ଶିଶୁ ଧାବତି। ଉଭୟତଃ ମାର୍ଗಂ ଉଭୟତଃ ବୃକ୍ଷାଃ ସନ୍ତି। ପିଲାମାନେ, ମୁଁ ଛୋଟ ଛୋଟ ବାକ୍ୟ ଲେଖୁଛି ସହଜରେ ବୁଝିପାରିବା ପାଇଁ, ହେଲା। ପ୍ରତି ଦରିଦ୍ରಂ ପ୍ରତି ଦୟାಂ କୁରୁ। ଅଧୋଧ ବୃକ୍ଷମ୍ ଅଧୋଧ, ଅଧୋଧ ମାନେ ତଳକୁ ତଳ, ବୃକ୍ଷମ ଅଧୋଧ ଶାଖାଃ ସନ୍ତି। ଧିକ୍ ମୂର୍ଖಂ ଧିକ୍। ଅନ୍ତରା ମାନେ ମଝିରେ, ଗ୍ରାମಂ ଅନ୍ତରା ମନ୍ଦିରಂ ଶୋଭତେ। ଅନ୍ତରେଣ ବିନା ଲେଖିବା, ଶ୍ରମಂ ଅନ୍ତରେଣ ବିଦ୍ୟା ନ ଭବତି। ପୁନଶ୍ଚ ତାଦୃଶମପି ଶ୍ରମಂ ଋତେ ବିଦ୍ୟା ନ ଭବତି। ଅନୁ, ଅନୁ ମାନେ ପଛରେ, ଅଗ୍ରଜಂ ଅନୁ ଗଚ୍ଛ, ବଡ଼ ଭାଇଙ୍କ ପଛେ ପଛେ ଯାଅ, ଅଗ୍ରଜମ ଅନୁଗଚ୍ଛ। ହା ଏକ ଦୁଃଖ ସୂଚକ ଅବ୍ୟୟ। ଏ ହା ଶବ୍ଦକୁ ପ୍ରୟୋଗ କଲେ ଆପଣ ଲେଖିବେ ହା ଦୈବମ୍। ବୁଝିଲା? ସେମିତି ଯାବତ୍ ଲେଖ, ନଦୀಂ ଯାବତ୍ ବନ୍ଧୁಂ ମନୁସରେତ୍। ନଦୀ ପର୍ଯ୍ୟନ୍ତ ବନ୍ଧୁଙ୍କୁ ଅନୁସରଣ କରିବା ଉଚିତ। ତାପରେ ବିନା, ଆପଣ ଏଠି ଅନ୍ତରଣ ଯାହା ଲେଖିଲେ, ଋତେ ଯାହା ଲେଖିଲେ, ସେଇଆକୁ ଆଧାର କରି ବିନା ମଧ୍ୟ ଲେଖିପାରିବେ। ଶ୍ରମಂ ବିନା, ଶ୍ରମಂ ବିନା ବିଦ୍ୟା ନ ଭବତି। ଆଉ ଗୋଟେ କଥା କହିବି, ସମୟା ଆଉ ନିକଷା, ଏ ଦୁଇଟାର ଅର୍ଥ ସମାନ, ନିକଟରେ। ଲେଖ, କଟକಂ ସମୟା ବା ନିକଷା ନଦୀ ବହତି। ପିଲାମାନେ, ଦ୍ୱିତୀୟ ବିଭକ୍ତିରେ ଆଉ ଜଟିଳତା କିଛି ନାହିଁ। ଯାହା ଜଟିଳତା ଥିଲା ଆମେ ଆପଣମାନଙ୍କ ଆଗରେ ଉପସ୍ଥାପନ କଲୁ। ଏଇ ଯେଉଁ ବାକ୍ୟଗୁଡ଼ାକ ଲେଖିଲେ, ବାକ୍ୟଗୁଡ଼ାକ ଆପଣ ଅଭ୍ୟାସ କରିବେ ଏବଂ ଏହା ପରବର୍ତ୍ତୀ ସମୟରେ ଆମେ ଏହି ବାକ୍ୟକୁ ଆଧାର କରି କିଛି ଅନୁବାଦ ଦେବୁ ଆଉ କିଛି ବାକ୍ୟ ଗଠନ ଦେବୁ। ଯୁକ୍ତ 2 ବିଜ୍ଞାନ ବର୍ଷ ହେଉ ବା ଯୁକ୍ତ 2 ବିଜ୍ଞାନ ହେଉ ବା ବାଣିଜ୍ୟ ହେଉ, ଯେଉଁମାନେ ଯୁକ୍ତ 2ରେ ସଂସ୍କୃତ ପଢ଼ୁଛନ୍ତି, ସେପରି କିଛି କାଠିନ୍ୟତା ନାହିଁ। କାରଣ ଆମେ ସେଇ ନବମ ଦଶମର ବ୍ୟାକରଣକୁ ଆଧାର କରି ଆପଣମାନଙ୍କ ଆଗରେ ବ୍ୟାକରଣ ଉପସ୍ଥାପନ କରୁଛୁ। ତେଣୁ ଏହି ପାଠ ଗୁଡ଼ିକ ଆପଣ ଆଗରୁ ପଢ଼ିଥିଲେ, ଆମେ ସେଇଆକୁ ପୁନରାଲୋଚନା କଲା ପରେ ଆପଣଙ୍କୁ ଲାଗୁଥିବ, ସେପରି କିଛି କାଠିନ୍ୟତା ଅନୁଭବ ହେବନି।
ପରବର୍ତ୍ତୀ ସମୟରେ ଏହାକୁ ଆଧାର କରି ଆମେ ଯେତେବେଳେ ୟାକୁ ପୁନଃସ୍ମରଣ କରିବା, ଏହାଦ୍ୱାରା ଆମର ବହିଟିକୁ ଭଲ ଭାବରେ ପଢ଼ି ହେବ ଏବଂ ଆକୁ ଆଧାର କରି ଆମେ କଥୋପକଥନ କରିବା, ଆମେ ଯେତେବେଳେ ଲଙ୍ଗ କୋଶ୍ଚିନ୍ ଲେଖିବା ସେତେବେଳେ ମଧ୍ୟ ସାହାଯ୍ୟ କରିବ। କିନ୍ତୁ ଦଶମ ଶ୍ରେଣୀରେ ଆପଣମାନେ ଓଡ଼ିଆରେ ସବୁ ଲେଖି ଦେଉଥିଲେ, କିଛି ଜଟିଳତା ଅନୁଭବ ହେଉନଥିଲା। ଏବେ ତ ଲଙ୍ଗ କୋଶ୍ଚିନ୍ ଗୋଟେ ଦୁଇଟା ବା ସଂକ୍ଷିପ୍ତ ପ୍ରଶ୍ନ କିଛି ଲେଖିବାକୁ ପଡ଼ିବ, ସେତେବେଳେ ବିଭକ୍ତି ପ୍ରୟୋଗର ଆବଶ୍ୟକ ଅଛି। ତେଣୁ ବର୍ତ୍ତମାନ ପ୍ରୟୋଗାତ୍ମକ ଶିକ୍ଷାର ଆବଶ୍ୟକ ରହିଛି। ଯେଉଁ ଜ୍ଞାନ ଅଛି ତାକୁ ଆମେ ପ୍ରୟୋଗ କରିବା। ଯେଉଁ ବ୍ୟାକରଣଗତ ଜ୍ଞାନ ସଂସ୍କୃତରେ ଯାହା ଅଛି ତାକୁ ପ୍ରୟୋଗ କରିବାର ପ୍ଲାଟଫର୍ମ, ପ୍ରୟୋଗ କରିବାର ସ୍ଥାନ ହେଉଛି ଯୁକ୍ତ ଦୁଇ ଶ୍ରେଣୀଟି। ଆମେ ଯାହା ସଂସ୍କୃତ ପଢ଼ିଛେ ତାକୁ ଯଦି ଆମେ ପ୍ରୟୋଗ କରି ଶିଖିବା, ଆମକୁ ଆଉ କିଏ ହରେଇ ପାରିବ ନାହିଁ। ଠିକ୍ ଅଛି, ଏ ଭିଡ଼ିଓ ପରେ ପରେ ମୁଁ ଆପଣଙ୍କୁ କିଛି ଅନୁବାଦ, କିଛି ବାକ୍ୟ ଗଠନ ଦେବି, ଆକୁ ମଧ୍ୟ ଆପଣ ଯତ୍ନ ସହକାରେ କରିବେ। ଆଉ ନେକ୍ସଟ ପିରିୟଡ଼ରେ ପୁଣି ସାକ୍ଷାତ ହେବ। ଆଜି ପାଇଁ ଏତିକି। Thank you.